अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଫ୍, ସାମାନ୍ୟ ଦୁଇଟା ଅଣ୍ଡା ପାଇଁ ଏତେ ବଡ଼ ଝଗଡ଼ା ହେଇଗଲା, ମୁଣ୍ଡଟା ପୁରା ଖରାପ ହେଇଗଲା। ମଧୁ ବି ସମସ୍ତଙ୍କ ଆଗରେ କହିବା କ'ଣ ଦରକାର ଥିଲା କି ମୁଁ ଅଣ୍ଡା ଆମଲେଟ୍ କରିଥିଲି। ବାପରେ, ଏବେ କ'ଣ ହବ? ନାଇଁ ନାଇଁ, ତାଙ୍କୁ ବୁଝିବାକୁ ପଡ଼ିବ।
ମୁଁ ତମ ଖାଇବା ରୁମକୁ ଆଣିବି ନା ତମେ ତଳେ ଯାଇ ଖାଇବ? ମା ପଚାରିବାକୁ କହିଲେ ବୋଲି ପଚାରିଲି। ଅଣ୍ଡା ତରକାରୀ ହେଇଛି।
ନାଇଁ ନାଇଁ, ଦରକାର ନାହିଁ, ମୁଁ ତଳେ ଯାଇକି ଖାଇନେବି ଆଉ ସିଆଡ଼େ ମ୍ୟାଚ୍ ଦେଖିବାକୁ ଯିବି। ମନୋଜ ଆଉ ସାଙ୍ଗମାନେ ୱେଟ୍ କରିଛନ୍ତି।
ଠିକ ଅଛି, ମୁଁ ସେ କଥା ଯାଇ ମାଙ୍କୁ କହିଦଉଛି।
ମଧୁ, ମୋତେ ଗୋଟେ କଥା କୁହ, ସବୁ କଥା ସମସ୍ତଙ୍କ ଆଗରେ କହିବାକୁ ନିହାତି ଦରକାର? ମା ଶୁଣିଲେ ହଜାର ଚିନ୍ତା କରିବେ, ଟେନସନ୍ ବଢ଼ିଯିବ।
ମନୁ, ଧନ, ମନୁ। ମଧୁ, ମୁଁ ତୋତେ ଗୋଟେ ଛୋଟିଆ କଥା ପଚାରିବା ପାଇଁ ଏଠି ପଠେଇଥିଲି। ମନୁ ତଳେ ଖାଇବ କି ଉପରେ ଖାଇବ, ସେତିକି ଟିକେ ପଚାରିବା ପାଇଁ ତୋତେ ଏତେ ସମୟ ଲାଗୁଛି?
ମା ଇଏ ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, ସେଇ କଥା କହିବାକୁ ହିଁ ମୁଁ ଆପଣଙ୍କ ପାଖକୁ ଆସୁଥିଲି, କିନ୍ତୁ ଆପଣଙ୍କ ପୁଅ ମୋତେ ମନା କଲେ।
ଧନ, ତୁ ରାତି ଅନିଦ୍ରା ହେଇକି ଖେଳ ଦେଖିବୁ? ହଁ, ସେଇଥିପାଇଁ ମନା କଲୁ? ବାବା, ବାହାରେ ବହୁତ ଥଣ୍ଡା ପଡ଼ିଛି, ତୋତେ ଯଦି ଥଣ୍ଡା କାଶ ହେଇଯିବ ତାହେଲେ?
ମା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଯଦି ଥଣ୍ଡା ହେବ ତାହେଲେ ଛାଡ଼ିଯିବନି ତ, ଏତେ ପ୍ରୋବ୍ଲେମ୍ କ'ଣ? ମା, ଆଜି କିନ୍ତୁ ବହୁତ ଭଲ ମ୍ୟାଚ୍ ଅଛି, ମୁଁ ଖାଇଦେଇ ମ୍ୟାଚ୍ ଦେଖିବାକୁ ଯିବି।
ଫୋ, ଯେତେ ମନା କଲେ ପିଲାଟା ଶୁଣିବନି। ଆଚ୍ଛା, ତୋର ମଙ୍କି କ୍ୟାପ୍ ଆଉ ସେ ମଫଲର କୁଆଡ଼େ ଗଲା?
Monkey cap?
ତୁ ବହ ଏଇଠି, ମୁଁ ଦେଖୁଛି। ଏଇଠି ଅଛି ପରା। ଧନ, ତୁ ଆକୁ ପିନ୍ଧିକି ନ ଯାଇଥିଲେ କ'ଣ ହେଇଥାନ୍ତା କହିଲୁ? ହଁ, ତୋତେ ଥଣ୍ଡା ଜ୍ୱର ହେଇଥାନ୍ତା। ଆଉ ଯଦି ତୋତେ ଥଣ୍ଡା ଜ୍ୱର ହବ, ତୋ ମା ହିଁ ତୋର ସେବା କରିବ। ତୋ ସ୍ତ୍ରୀ ତ ତୋ ସେବା କରିନଥାନ୍ତା ନା। ରାତି ସାରା ପାଣି ପଟି ପଡ଼ିଥାନ୍ତା।
ଜଗା ଭାଇ, ଆଜି ବହୁତ କଷ୍ଟ ହଉଛି, ମୁଁ ଆଉ ମୋ ମୁଣ୍ଡକୁ ଥଣ୍ଡା ରଖିପାରୁନି। ଏପଟେ ହସ ବି ଲାଗୁଛି।
ମା, ମୁଁ ଠିକ୍ ଅଛି, ମୁଁ ଯାଉଛି ତଳେ ଖାଇଦେବି ଆଉ ମ୍ୟାଚ୍ ଦେଖିବାକୁ ଯିବି।
ହଁ, ଠିକ୍ ଅଛି। ଶୁଣ, ତୋ ପାଇଁ ଅଲଗା ଭାତ ରଖିଛି, ଗରମ ଗରମ ଅଛି, ତୁ ଖାଇଦେଇକି ଯିବୁ, ହେଲା? ହେଇ, ଇଏ ତୁ କ'ଣ କରୁଛୁ? ସେ ମୁଦିକୁ ପିନ୍ଧୁଛୁ, କାଢୁଛୁ, ଏସବୁ କ'ଣ? ଗୋଟେ ତ ଓଜନିଆ ହାର ହଜେଇ ଦେଲୁ, ଯଦି ଏଇଟା ହଜିଯିବ ତାହେଲେ? ଆରେ ବାବା, ସେ ତ ହଜିଛି ଯେ ହଜିଛି, ତାକୁ ଏପର୍ଯ୍ୟନ୍ତ ବି ଖୋଜିକି ବାହାର କରାହେଇନି। ମୁଁ ସମସ୍ତଙ୍କୁ ମୁହଁରେ କହେ ବୋଲି ମୋତେ ସମସ୍ତେ ଖରାପ ଭାବନ୍ତି, ହେଲେ କ'ଣ କରିବି, ନ କହିକି ତ ରହିପାରୁନି। ଶୁଣ, ତଳକୁ ଆସେ, ଖାଇଦେଇକି ଯିବୁ, ହେଲା? ଆ ଜଲ୍ଦି।
ମଧୁ, ମା ଭଲ ପାଇଁ କହୁଛନ୍ତି, ତମେ ତାଙ୍କ କଥା ଭୁଲ ବୁଝିବନି। ମୁଁ ଯାଉଛି ତଳେ କିଛି ଖାଇଦେଇ ମ୍ୟାଚ୍ ଦେଖିବାକୁ ଯିବି। ଆଉ ଶୁଣ, ତମେ ଶୀଘ୍ର ଶୋଇପଡ଼ିବ, ମୋତେ ଆସିବାକୁ ଲେଟ୍ ହେବ, ମୋ ପାଇଁ ୱେଟ୍ କରିବନି, ହେଲା? ଆଚ୍ଛା, ମୁଁ ଆସୁଛି।
ଦେଖିଲୁ ତ ଜଗା ଭାଇ, ମା ମତେ ଏବେ ହାର କଥାକୁ ନେଇ ପୁଣି କହିଲେ। କହିବେନି ବା କେମିତି? ମୁଁ ତ ତାକୁ ଖୋଜି ବି ପାରୁନି ନା। ସେ ହାରକୁ ମୁଁ କୋଉଠି ଖୋଜିବି, କେମିତି ଖୋଜିବି, କିଛି ବୁଝିପାରୁନି। ଆଉ ତୁ ବି ମତେ ଟିକେ ହେଲ୍ପ କରୁନୁ। ଏବେ ମୁଁ କ'ଣ କରିବି? ତୁ ତ ଦେଖୁଛୁ ନା, ସେ ହାରକୁ ନେଇ ମତେ କେତେ କଥା ଶୁଣିବାକୁ ପଡୁଛି।
ଆଗରୁ ତ ମୁଁ ଖାଲି ଡାଉଟ୍ କରୁଥିଲି, କିନ୍ତୁ ଏବେ ମୁଁ ପୁରା ସିଓର ହେଇଗଲି। ଭାଉଜ, ମୁଁ ତମକୁ ବାରମ୍ବାର କହୁଛି, ସେ ହାର କେହି ଜଣେ ତମକୁ ଫସେଇବା ପାଇଁ ଜାଣିଶୁଣି ଚୋରି କରିଛି।
ଶ୍ରୁତି, ସବୁବେଳେ କ'ଣ ଫାଲତୁ କଥାବାର୍ତ୍ତା ତୋର?
ଓହୋ, ତମେ ଟିକେ ମୋ କଥାକୁ ବିଶ୍ୱାସ କର। ଯଦି ବିଶ୍ୱାସ ନ କରୁଛ ତାହେଲେ ମୋ ସହିତ ଚାଲ, ଦେଖିବ, ଚାଲ।
ଆଚ୍ଛା, ହାର କିଏ ନେଇଛି?
ଶୀତଲ। ଶୀତଲ? ହଁ, ମୁଁ ନିଜେ ଦେଖିଛି।
ତମେ ସତ କହୁଛ ଶ୍ରୁତି? ତମେ କ୍ଲିୟରଲି ଦେଖିଛ?
ନା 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 ନା, ମୁଁ କ୍ଲିୟରଲି ତ ଦେଖିପାରିଲିନି, କିନ୍ତୁ ମିରର ସାମ୍ନାରେ ସେ ବାରମ୍ବାର ଗୋଟେ ହାର ପିନ୍ଧିକି ଦେଖୁଥିଲେ। ପର୍ଟିକୁଲାର ହାରଟା ତ ମୁଁ ଦେଖିପାରିଲିନି, କିନ୍ତୁ କବାଟ ଝରକା ବନ୍ଦ କରି ସେ ହାରକୁ ପିନ୍ଧୁଥିଲେ, ମାନେ ନିଶ୍ଚୟ ସେଇଟା ସେଇ ହାର ହେଇଥିବ।
ଶ୍ରୁତି, ତାହେଲେ ତୁ କ'ଣ କହୁଛୁ, ରୁମ୍ ଚେକ୍ କରିବା?
ହଁ।
ତୁ ଗୋଟେ କାମ କର, କିଛି ଗୋଟେ ପ୍ଲାନ୍ କରିକି ଶୀତଲକୁ ସେ ରୁମ୍ରୁ କାଢ଼ି ଆଣ, ମୁଁ ରୁମ୍ ଚେକ୍ କରିଦେବି। ହେଲା, ଚାଲ ଯିବା।
ରୁହ, ତମମାନେ ଏବେ ଯାଅନି, ପରେ ଯିବ।
କ'ଣ ପାଇଁ?
ଆରେ ତମମାନେ ଫସି ଯାଇପାର, ତାପରେ ଅପା ତମକୁ ବହୁତ କଥା ଶୁଣେଇବେ। ଆଉ ଏମିତିରେ ପକ୍କା ପ୍ରମାଣ ବିନା କାହା ରୁମ୍ ଚେକ୍ କରିବା ଠିକ କଥା ନୁହଁ। ତମମାନେ ସେମିତି ଜମା କରନି।
ବଟ୍ ଭାଉଜ, ଶ୍ରୁତି ତ ଦେଖିଛି ନା।
କିନ୍ତୁ ଶ୍ରୁତି ତ ଏ କଥା କ୍ଲିୟରଲି ଦେଖିନାହାନ୍ତି ନା। ଆଉ ତା ଛଡ଼ା ଶୀତଲ ଆଉ କୋଉ ହାର ପିନ୍ଧୁଥିବେ। ରୁହ, ମତେ ଏ ବିଷୟରେ କିଛି ଗୋଟେ ଭାବିବାକୁ ଦିଅ। ଶୁଣ, ତମେ ଏକଥା ଘରେ କାହାକୁ କିଛି କହିବନି।
ଭାଉଜ, କ'ଣ ପାଇଁ କହିବୁନି? ଶୁଣ ଭାଉଜ, ଖୁଡ଼ି ତୁମକୁ ଅଯଥାରେ ବହୁତ କଥା ଶୁଣେଇଲେଣି, ଆଣ୍ଡ ପର୍ଟିକୁଲାରଲି ହାରକୁ ନେଇକି ସବୁବେଳେ ଶୁଣୁଛନ୍ତି।
ଠିକ କଥା, ସବୁବେଳେ ଖାଲି ସେ ଗୋଟିଏ କଥା। ଜେଜେମା ତ କହିଛନ୍ତି ନା ହାରଟା ମିଳିଯିବ, କିନ୍ତୁ ନା ମା କ'ଣ ଶାନ୍ତ ହେବେ? ଏଇ କାମ ଯଦି କିନ୍ତୁ ଏବେ ଭାଇ କରିଥାନ୍ତା, ତାହେଲେ ତାକୁ ବଞ୍ଚେଇବା ପାଇଁ ମା କେତେ ଉପାୟ କରିଦେଇଥାନ୍ତେ।
ତୁ ପୁଣି ନେଇ ଆସିଲୁ ଭାଇକୁ ମଇଦାନ ଉପରକୁ। ଜେଲସ୍ ଫିଲ୍ କରୁଛୁ ନା? ଖୁଡ଼ି ତତେ ନ ତାକୁ ବେଶୀ ଭଲ ପାଉଛନ୍ତି।
ଚୋପା ନା, ମତେ ତ ବହୁତ ଦୁଃଖ ଲାଗୁଛି। ସେଦିନ ବଡ଼ ଭାଉଜ ମଧୁ ଭାଉଜଙ୍କୁ ଯେମିତି କହିଲେ କି ସେ ହାରଟା ସେ ତାଙ୍କ ବାପ ଘରକୁ ଦେଇ ଦେଇଛନ୍ତି ବୋଲି, ଏମିତି କହିବା କ'ଣ ତାଙ୍କର ଠିକ ଥିଲା?
ମୋ ନଣନ୍ଦ ତାଙ୍କ ଭାଉଜକୁ କେତେ ଭଲ ପାଉଛନ୍ତି ମୁଁ ଦେଖୁଛି।
ଭାଉଜ ଖାଲି ନଣନ୍ଦ ନୁହେଁ, ଦିଅର ବି। ଭାଉଜ, ଆମେ ଦି ଜଣ ତମକୁ ଫୁଲ୍ ସପୋର୍ଟ କରୁଛୁ। ଭାଉଜ, ତମେ ପ୍ରମାଣ କଥା କହୁଥିଲ ନା, ଆଉ କ'ଣ ପ୍ରମାଣ ଦରକାର କୁହ? ରୁମ୍ଟା ସର୍ଚ୍ଚ କଲେ ତ କିଛି ପ୍ରୁଫ୍ ମିଳିବ ନା। ଆଉ ଏବେ ତ ସେ ଗୁଣି ଟୁଣି ମନ୍ତ୍ର ଫନ୍ତ୍ର କିଛି ହଉନି।
ଗୁଣି ଟୁଣି ସେଟା ପୁଣି କ'ଣ?
ହଁ, ଜେଜେମା କହନ୍ତି ଆଗରୁ କୁଆଡ଼େ ଆମ ଘରକୁ ଗୁଣିଆ ଆସୁଥିଲେ, ଆଉ ସେ ମନ୍ତ୍ର ପାଠ ପୂଜା ଇତ୍ୟାଦି କରି ଯିଏ ଭୁଲ କରିଥାଏ ସିଧା ଯାଇକି ତା ତଣ୍ଟିଟାକୁ ଧରୁଥିଲେ।
ଆଚ୍ଛା, ଏସବୁ କ'ଣ ସତରେ ହୁଏ?
ହଁ, ଜେଜେମା କହୁଥିଲେ ଆଗରୁ କାଳେ ଏମିତି ସବୁ ହଉଥିଲା।
ହଁ, ଆଇଡିଆ।
ନା ନା, ମୋର ଆଉ ଖେଳ ଦେଖିବାର ନାହିଁ। ଦେଖ କେତେ ବେକାର ଖେଳ, କାହାକୁ ବି ଖେଳି ଆସେନି। ତୁ ରଖ ରଖ, ରଖିଲୁ। ଆରେ ତମେ ମାନେ ଏଠି କ'ଣ କରୁଛ?
ଭାଇ, ତୋର କ'ଣ ଖେଳରେ ମନ ଲାଗିଲାନି, ଚାଲି ଆସିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।